ପରିବେଶ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନେ ଯେମିତି ଜାଣିଛନ୍ତି, ପରିବେଶକୁ ବର୍ତ୍ତମାନ ବଞ୍ଚାଇବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଆମେ ଏହି କଲେଜରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ, ଯେଉଁଥିରେ କି କଲେଜର ପିଲାମାନେ ଏବଂ ସମାଜର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିକୁ ଆମେ ଅନୁରୋଧ କରିଥିଲୁ। ସମସ୍ତେ ଯୋଗଦାନ ଦେଇଥିଲେ। ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ସୁରୁଖୁରୁରେ ସମ୍ପାଦନ ମଧ୍ୟ।
ସାର୍, ଆମର ଯେଉଁ ଘୁମୁସର ବନଖଣ୍ଡ ଅଛି, ବର୍ତ୍ତମାନ ଏ ବର୍ଷ କ'ଣ ରହିଛି, କେତେ ଗଛ ଲଗାଇବା ପାଇଁ ଯୋଜନା ରହିଛି?
ଦକ୍ଷିଣ ଭୁବନେଶ୍ୱର ବନଖଣ୍ଡରେ ଏହି ବର୍ଷ ଆମେ ବିଭିନ୍ନ ମଡୁଲରେ ପ୍ଲାଣ୍ଟେସନ୍ ନେବା ପାଇଁ ନିଷ୍ପତ୍ତି ନେଇଅଛୁ। ସେଥିମଧ୍ୟରୁ ଲଣ୍ଡା ପାହାଡ଼ରେ ବୃକ୍ଷରୋପଣ, ଯେଉଁଟାକୁ ଆମେ ବାଣ୍ଟିଲ ପ୍ଲାଣ୍ଟେସନ୍ କହୁଛୁ, ଏନର୍ ପ୍ଲାଣ୍ଟେସନ୍, ଏୟାର ପ୍ଲାଣ୍ଟେସନ୍, ଏସବୁ ପ୍ଲାଣ୍ଟେସନ୍ କରିବା ପାଇଁ ନିଷ୍ପତ୍ତି।
ଏ ରହିଛି ଆପଣଙ୍କର।
ପ୍ରାୟ ପ୍ରତି ରେଗୁଲାର ଇଣ୍ଟରଭ୍ୟୁରେ ଆମେ ମୟୂର ସହିତ ଆମେ କାଟିକି ମୟୂର ଅଛି, ତାପରେ ଆମେ ସଚେତନ ସବୁବେଳେ। ଏବଂ ଆପଣ ଜାଣିଥିବେ ଯେ ଏଇ ବିଗତ ଗ୍ରୀଷ୍ମ ଋତୁରେ ଆମେ ମୟୂରମାନଙ୍କ ସୁରକ୍ଷା ପାଇଁ ବହୁତ ଗୁଡ଼ିଏ ବାସଗୃହ ତିଆରି କରିଥିଲୁ, ଯାହାଦ୍ୱାରା ସେମାନେ ମୟୂରମାନେ
ମୁଁ ଶୂଳପାଣି ଶତପଥୀ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା।
ସାର୍, କ'ଣ କହିବେ, ଆଜି ଯେଉଁ ବିଶ୍ୱ ପରିବେଶ ଦିବସ ଥିଲା, ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ ତା ଉପରେ?
ଏହି ମହାବିଦ୍ୟାଳୟ ପରିସରରେ ସୁନ୍ଦର ଭାବରେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ସାମ୍ବାଦିକ ବନ୍ଧୁ ଏବଂ କିଛି SHG ମହିଳାଙ୍କୁ ନେଇ କାର୍ଯ୍ୟକ୍ରମ ହେଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ପରିବେଶ ସଚେତନତା କାର୍ଯ୍ୟକ୍ରମକୁ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଆମର ମୁଖ୍ୟ କାର୍ଯ୍ୟ। ବନ ବିଭାଗ, ୟୁଥ୍ ରେଡ଼୍ କ୍ରସ୍ ଏବଂ ସମସ୍ତଙ୍କ ସହଯୋଗରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ପାଳିତ ହେଉଛି ମହାବିଦ୍ୟାଳୟ ଭିତରେ। ମୁଁ ଗୋଟିଏ କଥା କହିବି, ମାଟି, ପାଣି, ପବନ, ବନ, ମାଟି, ପାଣି, ପବନ, ବନ, ପରିବେଶ ଆମ ଜୀବନ। ଆମ ପରିବେଶ ଆମରି ହାତେ, ଆମ ପରିବେଶ ଆମରି ହାତେ, ସୁନ୍ଦର ପୃଥିବୀ ଗଢ଼ିବା ସହିତ। ବିଶ୍ୱ ପରିବେଶ ଦିବସରେ ସାରା ପୃଥିବୀକୁ ନିଶ୍ଚିତ ଭାବରେ ଆମେ ସୁରକ୍ଷା ଦେବା ଏବଂ ପରିବେଶକୁ ସୁରକ୍ଷିତ କଲେ ସମସ୍ତେ ସୁରକ୍ଷିତ।